କୋଲକାତା ଆରଜି କର ମେଡିକାଲ କଲେଜରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଦେଶରେ ଡାକ୍ତରଙ୍କ ସୁରକ୍ଷା ନେଇ 9 ଜଣିଆ ଜାତୀୟ ଟାସ୍କ ଫୋର୍ସ ଗଠିତ। ସୋସିଆଲ ମିଡିଆରେ ପୀଡ଼ିତାଙ୍କ ନାଁ ଏବଂ ଫଟୋ ଦେଖାଇଥିବାରୁ ଅସନ୍ତୋଷ ଜାହିର କଲେ ସୁପ୍ରିମକୋର୍ଟ। ଗୁରୁବାର ସୁଦ୍ଧା ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପୁଣି ଗୃହରେ ଉଠିଲା କଲେଜ ନିର୍ବାଚନ ପ୍ରସଙ୍ଗ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ଗୃହ ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକଙ୍କ ହୋହାଲ୍ଲା। ଚାଲିପାରିଲାନି ଶୂନ୍ୟକାଳ, ପ୍ରଶ୍ନକାଳ ଏବଂ 4ଟା ପର୍ଯ୍ୟନ୍ତ ମୁଲତବୀ। ଗଞ୍ଜାମ ବିଷାକ୍ତ ମଦ ପିଇ ଅସୁସ୍ଥ ଘଟଣାରେ 5 ଗିରଫ। ମାଉନ୍ଦପୁର ଗାଁରେ ଅବକାରୀ ବିଭାଗ ଏବଂ ପୋଲିସର ଚଢ଼ାଉ। 55 ଲିଟର ଦେଶୀ ମଦ ଜବତ। ଏପଟେ ଜେନାପୁର ଗାଁର ଆଉ 5 ଜଣ ଅସୁସ୍ଥ, ଚିକିଟି ମେଡିକାଲରେ ଭର୍ତ୍ତି। ଏବଂ ଭୁବନେଶ୍ୱର 1 ନମ୍ବର ହାଟରେ ଚଢ଼ାଉ। ଆଳୁ ବ୍ୟବସାୟୀଙ୍କ ଉପରେ ଯୋଗାଣ ବିଭାଗର ରେଡ୍। ହୋର୍ଡିଂ, ଦରଦାମ ଏବଂ ଷ୍ଟକ୍ ସହିତ ଚାଲିଛି ମାନ ଯାଞ୍ଚ ଏବଂ ଅସାଧୁ ବ୍ୟବସାୟୀଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।